Hello friends, hi, good afternoon. Time ଏବେ 1 ହେଇଗଲାଣି। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ଏବେ ମୁଁ ଜଲ୍ଦି ବି ଷ୍ଟାର୍ଟ କରିଥାନ୍ତି, ଆଗ ରୋଷେଇବାସଟା ଆଗ ସାରିଦେଲି, କାରଣ ଆଜି ଆସିଛନ୍ତି ସମ୍ବଲପୁରରୁ ଭାଉଜ ଆମର ଆସିଛନ୍ତି। ଆଜି ଦେଖେଇବି ଆପଣଙ୍କୁ। ଭାଉଜ ଆମର ଟିକେ ରେଡ଼ି ହେଉଛନ୍ତି, ଟିକେ ସୁନ୍ଦର ଦେଖାଯିବେ, ଟିକେ ରେଡ଼ି ହେଉଛନ୍ତି। ଏଠି ମୁଁ ବଡ଼ି ଛାଣୁଛି। ଚୁଡ଼ା ବଡ଼ି ଆଉ ଲିଆ ବଡ଼ି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଛତୁ ଭଜା ପାଇଁ ସୋରିଷ ତେଲ ଦେଇଦେଉଛି ଆଉ ଶୁଖିଲା ଲଙ୍କା ଆଉ ସୋରିଷ ମଧ୍ୟ ଦେଇଦେଉଛି ଅଳ୍ପ ଟିକେ। ସମସ୍ତେ ଜାଣିଥିବେ ଘରେ କେମିତି ଛତୁ ଭଜା କରନ୍ତି, ପାଳ ଛତୁ ଭଜା। ଆଉ ଏଇଠି ପିଆଜ ମଧ୍ୟ ଦେଇଦେଉଛି। ପିଆଜ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ, ପିଆଜଟାରେ କିଛି ନାହିଁ, ଯେତେ ପିଆଜ ପକାଇବେ ଭଲ ବି ଲାଗିବ। ତାପରେ ଏଠି ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ଆସିବା ପାଇଁ ଦେଇଦେଉଛି। ଆଉ ପିଆଜକୁ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବେ। ଆଉ ତାପରେ ଏଇଠି ଛତୁ ଭଲ ଭାବରେ ଧୋଇ ଦେଇଛି, 2-3 ଥର ଧୋଇ ଦେଲା ପରେ ସଫା ହେଇଯାଇଛି। ତ ଏବେ ଏଇଠି ଭାଜି ନେବା ଆଉ ଲୁଣ ପକାଇକି। ବହୁତ ସିମ୍ପଲ୍ ରେସିପି। ଆଉ ପାଳ ଛତୁ ଭଜାଟା ଏହିପରି ଭାଜିଲେ ହିଁ ଭଲ ଲାଗେ। ପାଳ ଛତୁ ଭଜାରେ ସେମିତି କିଛି ମସଲା ମଧ୍ୟ ଦରକାର ନାହିଁ। ଆଉ ଏଇଠି ମୁଁ କଭର୍ ଦେଇଦେବି, ଏଇଟା ଜଲ୍ଦି ମଧ୍ୟ ହେଇଯିବ। ତାପରେ କଭର୍ ବାହାର କରିକି ଦେଖନ୍ତୁ, ଏଠି ହେଇଯାଇଛି ଆମର, ପାଣି ବାହାରି ଯାଇଛି, ଆଉ ଟିକେ ହେବ, ତ ଆଉ ଥରେ କଭର୍ ଦେଇଦେବା। 6-7 ମିନିଟ୍ ପରେ ଏଇଠି ଆମର ଦେଖନ୍ତୁ ପାଣି ମରିଯାଇଛି ଆଉ ଏଇଠି ଆମର ଛତୁ ଭଜା ହେଇଯାଇଛି। ଏବେ ଏଇଠି ଭଜା ଜିରା ଗୁଣ୍ଡ ମୁଁ ଟିକେ ଦେଇଦେଉଛି। ଦେଲେ ହେବ, ନଦେଲେ ମଧ୍ୟ ହେବ, କିନ୍ତୁ ଦେଲେ ଟିକେ ଭଲ ଫ୍ଲେଭର୍ ଆସିବ, ଭଲ ବି ଲାଗିବ ହେଲେ। ଆଉ ସୋରିଷ ତେଲ ତାପରେ ଟିକେ ଦେଇକି ଏଠି ଆମର ଏବେ ରେଡ଼ି ହେଇଯାଇଛି ଛତୁ ଭଜା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଭାଉଜଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଭାଉଜ ହାଇ କରିଦେଲେ। ଆଉ ଏଇଠି ଆମର ଓମ୍ ଖେଳୁଛି, ଦୋଳି ଖେଳୁଛି। ହାଇ କରିଦେ ବାବୁ। ହାଇ କରି ସେ ଘିରି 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 ହେଇଯାଉଛି। ଓମ୍, ଏଇଟା କିଏ କିରେ ପୁଅ ଆସିଛନ୍ତି? କିଏ ଆସିଛନ୍ତି? ଆଣ୍ଟି। ଆଉ ପ୍ରିୟସ ଭାଇ କାଇଁ ଆସିନାହାନ୍ତି? ହେଁ, ପଚାରୁନୁ ପ୍ରିୟସ ଭାଇ କୁଆଡେ ଗଲେ? ପ୍ରେୟସର ତାର ଏକ୍ଜାମ ହେଇକା ଅଛି, ତ ଭାଇନାଙ୍କର କାମ ଥିଲା, ସେଥିପାଇଁ ଆସିଛନ୍ତି। ବୁଲିବାର ଟିକେ ହବ ମଧ୍ୟ। ଆସିନଥିଲେ ଭାଉଜ ମୋର ଏଇ ଭବାନୀପାଟଣା ଆମେ ଆସିଲେ ତାଙ୍କୁ, ତ ଆସିଲେ ଟିକେ ବୁଲି ଦେଇକି ବି ଯିବାର ହବ। ତ ଏମିତି ଟାଇମରେ ଆସିଛନ୍ତି, ଆମ ସ୍ୱାମୀ ନାହାନ୍ତି ନା କଣ? ଏମିତି ସ୍ୱାମୀ ଆସିଛନ୍ତି ଯେ ସ୍ୱାମୀ ନାହାନ୍ତି, ଯାଇଛନ୍ତି visit।
ମା ଛୁଆ ତ ଅଛ।
କଣ ଦୋଳି ଖେଳିବୁ?
କହୁଛି ଦେଖ ବୋଲିକି ମ।
ହୁଁ, କାଇଁ ହଉନି। ହେଇନି।
ତ ଫ୍ରେଣ୍ଡସ୍, ଏଇଠି ଆମେ ଯାଉଛୁ ଜଳେଶ୍ବର ମନ୍ଦିର।
ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଦେଖନ୍ତୁ, ଏଇଟା ଜଳେଶ୍ବର ମନ୍ଦିରର ଗେଟ୍, ଆମ ଘର ପାଖରେ ଏଇଟା। ତ ମୁଁ କହିଲି ଚାଲ ଟିକେ ବୁଲି ଦେଇକି ଆସିବା।
ଆଗକୁ ନେଇକି ଯା।
ଦେଖନ୍ତୁ, ମୁଁ ଯାଉଛି ଆଗରେ।
ଆଁ, ଲେଟା ଖରା ହଉଛି, ରାସ୍ତାରେ ଯିବୁ। ଭଲ ସିନେରୀଟା ଭଲ ଲାଗୁଛି ଏଇଠି ଫଟୋଟା ଉଠେଇଲେ। ଚପଲଟା ଦେଇଦେଲୁ ତଳୁ, ଖସିଗଲାଣି, ଖସିଗଲାଣି। ଦେଇଦେ ହେପଟୁ, ଦେଇଦେ ହେପଟୁ।
ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର ଘର ପାଖରେ। ତ ଏଠି ଚାଲି ଚାଲି ତ ପଳେଇ ଆସିଲୁ ଘର ପାଖଟା। ତ ମୁଁ ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ଅଛି। ଭଲ ଲାଗିବ ଜାଗାଟା, ନଦୀ ହେରିକା ଅଛି ଆଉ ପଥର ମଧ୍ୟ ଅଛି, ଭଲ ଲାଗିବ ପ୍ଲେସ୍ଟା। ଆଉ ଏଠି ମାଛ ଧରୁଛନ୍ତି ଛୁଆମାନେ ବି, ଦେଖନ୍ତୁ ମାଛ ବାହାରୁଛି କି ନାହିଁ, କାହିଁ କିଛି ଜଣା ତ ପଡୁନି। ଓମ୍, ଏ ଓମ୍, କ'ଣ ଦେଖୁଛୁ?
ପାଣି କରିବି ନାହିଁ।
ଗାଧେଇବୁ? ହେଁ, ଓମ୍ ଗାଧେଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଭିଉଟା କେତେ ସୁନ୍ଦର ଆସିଛି। ଏଇଠି ଏମିତି ପାଣି ସବୁ ଅଛି। ବହୁତ ବଢ଼ିଆ ଜାଗା। ଫ୍ରେଣ୍ଡସ୍, ଏବେ ତ ଦ୍ୱିପହର ଟାଇମ୍ ଏଇଟା, ତ ମନ୍ଦିର ଖୋଲା ନାହିଁ, ତ ଏମିତି ଖାଲି ଦର୍ଶନ ପାଇଁ ଆଉ ବାହାରର ଯେଉଁ ନ୍ୟାଚୁରାଲ୍ ବିୟୁଟି ସେଇଟା ଟିକେ ଦେଖେଇଦେବି ଆଣିଲି ଭାଉଜଙ୍କୁ। ଆଉ ଭାଇନା ତ ସେ ଯାଇଛନ୍ତି, ତାଙ୍କର ଅଫିସ୍ କାମରେ ଯାଇଛନ୍ତି। ଆଉ ଟିକେ ମୁଁ କହିଲି ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା, ପୁଣି ସେ ଆଜି ବି ରିଟର୍ଣ୍ଣ କରିଯିବେ। ଆଉ ଛୁଆକୁ ତ ଆଣିନାହାନ୍ତି, କହିଥିଲି ଆପଣଙ୍କୁ। ତ ଚାଲନ୍ତୁ, ମନ୍ଦିରଟା ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବନ୍ଦ ଅଛି।
ତ ଫ୍ରେଣ୍ଡ, ସେଇଠି ଭାଇନା ଭାଉଜ ଯିବେ ହେରି, ଯାଇଛନ୍ତି ତଳକୁ, ଆଉ ମୁଁ ଆଉ ତଳକୁ ଗଲିନି ଛୁଆକୁ ଧରିକି। ଏଇଠି ଦେଖନ୍ତୁ।
ପଳେଇଲେ? ଗାଁକୁ ପଳେଇଲେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 3:50 ହେଇଗଲାଣି ଆଉ ଆମେ ମନ୍ଦିର ଯାଇକି ବି ପଳେଇ ଆସିଲୁଣି, କାରଣ ଆଉ ଟିକେ ବି ଦେଖିଥାନ୍ତି ଆପଣଙ୍କ ମନ୍ଦିର। ଭାଇନା ପଳେଇ ଆସିଲେ। ଭାଇନା ଯେହେତୁ ପଳେଇ ଆସିଲେ, ଆମକୁ ଆଣିଗଲେ ମନ୍ଦିର ପାଖକୁ। ଏଇଠି ପାଖଟା ଯେହେତୁ କାର୍ ନେଇକି ଆସିଲେ ଜଲ୍ଦି ବି ହେଇଯିବ ବି। ଭାଇନା ଖାଇନଥିଲେ ମଧ୍ୟ, ତ ଆସିକି ଭାଇନା ଖାଇଲେ, ପୁଅକୁ ମଧ୍ୟ ଖୁଆଇଲେ ଆଉ ଏବେ ପଳେଇଲେ। ବଲାଙ୍ଗୀରରେ ରହୁଛନ୍ତି ଆଉ ଭାଇ ଭାଉଜ ତାଙ୍କର, ତ ସେଠିକି ଯିବେ ପୁଣି। ପ୍ରେୟସ ତାଙ୍କ ପୁଅ ଯିଏ, ତାର ପୁଣି ଏକ୍ଜାମ୍ ହେରିକା ଅଛି ମଧ୍ୟ, ତ କାଲି ଏକ୍ଜାମ୍ ଅଛି, ସେଥିପାଇଁ ବି ପଳେଇଲେ। ଆସିବା ପର୍ଯ୍ୟାୟରେ ସେମିତି କିଛି ଆସିନଥିଲେ, ଅଫିସ୍ କାମ ଥିଲା। ତ ଭାଉଜ ମୋର ଯେହେତୁ ଆସିନଥିଲେ, ଟିକେ ବୁଲିକି ବି ଯିବାର ହେବ। ଆଉ ଏମିତି ଥିଲା। ଆଉ ହଠାତ୍ ସବୁ ପ୍ଲାନିଂ ହେଇଛି, କିଛି ବି ଜାଣିନଥିଲେ। ଆଉ ମୋ ବାବା ତ ଭିଜିଟ୍ରେ ଯାଇଛନ୍ତି ରବିବାରଠୁ। ଭିଜିଟ୍ରେ ଯେହେତୁ ଯାଇଛନ୍ତି, ଆଜି ଆସିବେ ବୋଲି କହିଥିଲେ କି ଆସିବେନି, କହିଛନ୍ତି ତ ଆଜି ଆସିବେ ବୋଲି। ଆଉ ଚାଲନ୍ତୁ, ଘରେ ମଧ୍ୟ ସେମିତି କିଛି ଭେଜିଟେବୁଲ୍ ବି ବେଶୀ ବି ନଥିଲା, ହେଲେ ଯାହା ଘରେ ଥିଲା ସେମିତି କରିଥିଲି। ବାବା କହିଲେ ଆଣିଲୁନି ଯାଇକି ପନିପରିବା। ତ ପନିପରିବା ଆଣିଯିବାକୁ ଏଇଠି ପାଖରେ କାହିଁ ନାହିଁ, ଆଉ ବେଳେବେଳେ ପନିପରିବା ବିକା ଆସେ ଦୁଆରକୁ, ତ ଆଜି କିଛି ବି ଆସିନଥିଲା। ହେଲେ ବି ଓ ମଧ୍ୟ ଶୋଇଥିଲା, 9ଟା ପରେ ହେଲାଣି ଯାଇକି ଶୋଇଥିଲା।
ଆଉ ଏମିତି ଛୋଟ ଛୁଆକୁ ଛାଡ଼ିକି ସେଇଟା ମୁଁ ଯାଇପାରିବିନି ସେମିତି, କାରଣ ମୁଁ ଏବେ ଘରେ ଅଛି, ସେ ଶୋଇଛି ଜାଣୁଛି, କିନ୍ତୁ ଯଦି ଏମିତି ଛାଡ଼ି ଦେଇକି ବି ଯିବି, ମନେକର ମୁଁ ଯାଇଥିବି ଏବେ ଏଇଠି ଯେଉଁ ରାସନ ଦୋକାନଟା ଏଇଠି ପୁରା ପାଖ, ପରିବା ତ ମୁଁ କେବେ ଆଣି ଯାଇନି ହେଲା। ଯେଉଁ ପରିବା କେଉଁଠି ବିକା ହେଉଛି ମୁଁ ଜାଣିନି, ହେଲେ ସେ କହିଲେ ସେ ଆଗକୁ ବିକା ହେଉଛି, ମୁଁ ଯାଇନି ତ। ଖାଇବୁ ତ ମୁଁ ଯାଇପାରିଲିନି, ଆଉ ମୋତେ ସେଇଟା ପାଟି କରୁଥିଲେ। ଆଉ ଭାତ, ଡାଲମା, ତରକାରୀ ଆଉ ଖଟା, ସାଲାଡ଼ ଆଉ ବଡ଼ି ହେରିକା ଛାଣାଛୁଣି କରିଦେଇଥିଲି। ସେଇଟା ଆପଣଙ୍କୁ ମୁଁ ଦେଖେଇନି, ତରତରରେ ସବୁ ସବୁ ହେଇଛି ଯେହେତୁ ମୁଁ ଦେଖେଇନି। ଜଲ୍ଦି ଜଲ୍ଦି ଖାଇକି ମଧ୍ୟ ବାହାରିଗଲୁ। ଆଉ ଛୁଆକୁ ଛାଡ଼ିକି ଯିବାଟା ମୋ ପାଖେ ଠିକ୍ ନଥିଲା। ତ ତାପରେ ମୁଁ ଖାଇସାରିଲା ପରେ ପଳେଇ ଆସିଲେ ଭାଉଜ ହେରିକା, ଆଉ ମୁଁ ଯାଇପାରିଲିନି। ଯାହା ଘରେ ଥିଲା ତାହା କରିକି ଦେଲି। ଆଉ ସେ କିଛି ପନିପରିବା ନ ରଖି ଯିବାର, ଏମିତି ହଠାତ୍ ଯଦି ଆସିବେ ହେରି ଗେଷ୍ଟ ମାନେ, ଆଉ କିଛି ମଧ୍ୟ କରିପାରିବନି ହେଲେ। ଆଉ ତ ଛାଡ଼ନ୍ତୁ, ଯାହା ଥିଲା ତାହା। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you, bye bye.
Bye.
Bye bye, bye bye.
Bye. Bye.